ଯାହା ପାଇଁ ଏ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଆମର ସ୍ନେହ ଶ୍ରଦ୍ଧା ଭରି ରହିଛି। ଆମ ସମ୍ମୁଖରେ ଥିବା ସମସ୍ତ ଆମର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆମେ ସମସ୍ତେ ଜାଣିଛୁ ଯେ ପ୍ରତିବର୍ଷ ଏଇଭଳିଆ ସୁରଭି କାର୍ଯ୍ୟକ୍ରମ ଚାଲେ। ଆଉ ଏଇ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କିଏ ଭଲ ଗୀତ ଗାଏ, କିଏ ଭଲ ନାଚି ଜାଣେ, କିଏ ଭଲ ଡିବେଟ୍ ଦିଏ, କିଏ ଭଲ କୁଇଜ୍ ଦିଏ, ଏଇଠାରୁ ପ୍ଲାଟଫର୍ମ ହେଇକିରି ଯାଆନ୍ତି। ଆଉ ଆମେ ସମ୍ମୁଖରେ ତୁମକୁ ସମସ୍ତଙ୍କୁ ଦେଖୁଛୁ ଯେ ଆମର ଭିତରେ ତୁମେ ନରେନ୍ଦ୍ର ମୋଦିକେ ଦେଖୁଛୁ, ଆମେ ଆମର ଭିତରେ ଦ୍ରୌପଦୀ ମୁର୍ମୁକେ ଦେଖୁଛୁ, ସୁଭାଷ ବୋଷକେ ଦେଖୁଛୁ, ପାକିସ୍ତାନୀକେ ବି ଦେଖୁଛୁ, ବିଏସ୍ଏଫ୍ ଯବାନକେ ଦେଖୁଛୁ, ପୋଲିସ ମାନଙ୍କୁ ବି ଦେଖୁଛୁ, ତୁମର ଭିତରେ ଦେଖୁଛୁ, ଆମେ ଦେଖିପାରୁଛୁ। କାରଣ ତୁମେମାନେ ଭବିଷ୍ୟତରେ ସେଇ IAS officer, OAS officer, Mahatma Gandhi ହେବ, କିଏ ରାଷ୍ଟ୍ରପତି ହେବ, ତ କିଏ ସଚିନ ତେନ୍ଦୁଲକର ହେବ, କିଏ ବିରାଟ କୋହଲି ହେବ। ଆଉ ସେଥିର୍ ଲାଗି ଇ ପ୍ରୋଗ୍ରାମର ଆୟୋଜନ ହେ। ଆର୍ ଇ ପ୍ରୋଗ୍ରାମ ଭିତରେ କିଏ ତୁମେ ସଚିନ ତେନ୍ଦୁଲକର ଅଛ, କିଏ ଦ୍ରୌପଦୀ ମୁର୍ମୁ ଅଛ, କିଏ ଭଲ ଡ୍ୟାନ୍ସର ଅଛ, କିଏ ଭଲ ସୈନିକ ଅଛ, ଆମେ ଚୟନ କରମୁ ଆର୍ ତମକୁ ଡିଷ୍ଟ୍ରିକ୍ଟକେ ପଠାମୁ। ଆର୍ ଡିଷ୍ଟ୍ରିକ୍ଟ ଆମର ଏଇ ରାଜବାଡ଼ା ସମ୍ବରର ସବୁ ପ୍ରକାର ସମ୍ମାନ, ମାନ, ମହତ ସବୁ ରଖିକରି ତୁମେ ଆମର ବୀର ସୈନିକମାନଙ୍କୁ ପଠାମୁ ଯୁଦ୍ଧ କ୍ଷେତ୍ରକେ। ଆଉ ସେନୁ ଆମର ଲାଗି ତୁମେ ପ୍ରାଇଜ୍ ଆଣିବ ବୋଲି ଆମର ଆଶା, ଆର୍ ଆମେ ତୁମକୁ ଅନେଇ ବସିଛୁ। ତ ସେ ଯାହା ବି ହଉ, ତୁମର ଭିତରେ ଲୁଚିଥିବା
ଯେ ଏଜୁକେସନର ପର୍ପସ୍ ହେଉଛି ପିଲାଙ୍କର ମୁଡ ଭିତରେ ଯାହା ଅଛି, ପିଲାଙ୍କର ଭିତରେ ଯାହା ଅଛି, ସେଟା କାଢ଼ିକି ଆଣବାଟା। That is the purpose of education. ପିଲାଙ୍କର ଭିତରେ ଯେନ୍ ଇନେଟ୍ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟ ବାହାର କରାବାଟା ହେଉଛି ପ୍ରତ୍ୟେକ ଟିଚରର କର୍ତ୍ତବ୍ୟ। ଏବଂ ପିଲାମାନଙ୍କୁ କହିବି ଯେ never be shy to show your talent. ଯଦି ଭାବିଦେବ ତୁମେ "लोग क्या कहेंगे", ଗୋଟେ ଭଲ୍ ସିଙ୍ଗରଟେ ଥିବା, ଗାଇବାକେ ସାହସ ନାଇଁ କରୁଥିବା, ଗୋଟେ ଭଲ୍ ସ୍ପିକରଟେ ଥିବା, କହିବାକେ ସାହସ ନାଇଁ କରୁଥିବା, ଚିନ୍ତା କରୁଥିବା ଯେ ଅନ୍ୟମାନେ କାଣା ଭାବବେ ବୋଲିକିରି। ପୃଥିବୀର ସବୁଥିରୁ ବଡ଼ ବିମାରୀ ହେଉଛି "लोग क्या कहेंगे", ଯେ ଲୋକେ କାଣା କହିବେ, ଖାଇଲ ହସିଦେବେ କାଁ ବୋଲିକିରି। ବନ୍ଧୁଗଣ, ଥରେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କର ଗୋଟେ ବୋର୍ଡ ଅଫ୍ ଡାଇରେକ୍ଟର ମିଟିଂରେ, ଫ୍ରେଣ୍ଡସ୍, କ୍ୱାଲିଟି ଅଫ୍ ଲାଇଫ୍ ଯଦି ଆମେ ପାଇବାକେ ଚାହେମା, ଆଉ ସେ ବହିଟା ନାଁ ଭୁଲି ଯାଉଛେ କହିବାର୍ ଲାଗି, ସେ ବହିର ନାଁ ହେଉଛି ଡାଏ ଏମ୍ଟି। ଟିଚର ମାନଙ୍କୁ କହିବି ଯେ ଡାଏ ଏମ୍ଟି କିଛି ନା ହେଲେ ଅନଲାଇନ୍ ହେଲେ ମଗେଇକିରି ପଢ଼ି ଦଉନ୍ ଡାଏ ଏମ୍ଟି ବୋଲିକିରି, ଟୁ ସେୟାର ଥଟ୍ସ ଏବଂ
ସଭାପତିଙ୍କ ମାଧ୍ୟମରେ ତାଙ୍କୁ ସମ୍ମାନିତ କରାଯାଉଛି। ଗୋବର୍ଦ୍ଧନ ଭାଇ ନିଜର କାର୍ଯ୍ୟକାଳ ମଧ୍ୟରେ ନିଜର କ୍ଲଷ୍ଟରରେ, ସର୍ଗିବାହାଲ କ୍ଲଷ୍ଟରରେ ଯଥାସାଧ୍ୟ ପ୍ରଚେଷ୍ଟା ଚଳାଇଥିଲେ ଏବଂ ସେ ଅଞ୍ଚଳରେ ଆଜି ବି ତାଙ୍କର କାର୍ଯ୍ୟ ପାଇଁ ପରିଚିତ। ପରବର୍ତ୍ତୀ ପୂର୍ବତନ CRCC ଶ୍ରୀଯୁକ୍ତ ଶେଷଦେବ ସାହୁ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର ବିଓ ମହୋଦୟ ଶ୍ରୀଯୁକ୍ତ ଦୁବେଙ୍କୁ ଅନୁରୋଧ କରିବି। ଦୁବେ ଆଜ୍ଞା ତାଙ୍କୁ ସମ୍ମାନିତ କରିବେ। ଶେଷଦେବ ଆଜ୍ଞା ଜଣେ କର୍ମତତ୍ପର CRCC। ଯେତେବେଳେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଯେତେବେଳେ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଡକାଯାଇଛି, ସେ ମୁହୂର୍ତ୍ତରେ ଉପସ୍ଥିତ ରହି ସହଯୋଗ କାମନା କରିଛନ୍ତି। ଆଉ କେହି ଅଛନ୍ତି କି CRCC ମହୋଦୟ, ପୂର୍ବତନ
ଅବସରରେ ମଞ୍ଚାସୀନ କ୍ୟାପ୍ଟେନ୍ CR Das ମହୋଦୟ, ଶିକ୍ଷକ ଶ୍ରୀଯୁକ୍ତ ଶକ୍ତି ସାର୍, ମଞ୍ଚାସୀନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ରୋହିତ ସାର୍ ଏବଂ ମୋ କାର୍ଯ୍ୟାଳୟର ସହ ଶିକ୍ଷାଧିକାରୀ ସାହୁ ସାର୍, ମିଶ୍ର ସାର୍ ଏବଂ ଭୋଇ ସାର୍, ମଞ୍ଚ ସାମ୍ନାରେ ଥିବା 14ଟି କ୍ଲଷ୍ଟରର ଉଦ୍ୟୋଗୀ ବିଜେତା ପ୍ରତିଯୋଗୀମାନଙ୍କର ଏସ୍କର୍ଟ ଟିଚର ଆକାରରେ, ଗାଇଡ଼ ଟିଚର ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ତା ସାଙ୍ଗସାଥି, ସେମାନେ ଆଜିର ପ୍ରତିଯୋଗିତାରେ କେମିତି ପୁରସ୍କୃତ ହେବେ, ସେଇ ଉଦ୍ଦେଶ୍ୟରେ ସେମାନେ ସାଧନା କରିଗଲେ, ଉପାସନା କରିଗଲେ। ମୋର ଆଟେମ୍ପ୍ଟ ଭଲ ହେବ, ମୁଁ ପୁରସ୍କୃତ ହେବି। ତାହେଲେ ଏଇ ଜିନିଷର ଉଦ୍ଦେଶ୍ୟ ହେଉଛି ଶିଖର ଛୁଇଁବ। ଏଥିସକାଶେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ପାଇଁ 2047 ମସିହା ପାଇଁ ସେତେବେଳେ ଆମେ ଶତାବ୍ଦୀ ପାଳନ କରିବା। ଆମେ ଯୁବକ ଯୁବତୀ ଅବସ୍ଥାରେ ଥିବୁ ନାହିଁ। ଆମର ଏଇ ଛୋଟିଆ କାର୍ଯ୍ୟକ୍ରମ ମଞ୍ଚ କାର୍ଯ୍ୟ ସମାପନ ହେବାକୁ ଯାଉଛି। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ସକାଶେ ବିଭିନ୍ନ ଜଜ୍ଙ୍କୁ ନିୟୋଜିତ କରାଯାଇଅଛି। ଆଶା କରିବି ଆମେ ସମସ୍ତେ ନିଷ୍ଠାର ସହ କାମ କଲେ ଆମ ଛାତ୍ରଛାତ୍ରୀ, ଆମ ପ୍ରତିଯୋଗୀମାନଙ୍କର ସେମାନଙ୍କ ସକାଶେ ସାଜସଜ୍ଜା, ଗୋଟେ ଛୋଟିଆ ଗାଁର ଦେଉଳି ପ୍ରାଇମେରୀ ସ୍କୁଲର ଛୁଆ ସେମାନେ, ତାଙ୍କୁ ଆମେ ଦେଖିଗଲୁ, ତାଙ୍କୁ ଗୋଟେ ଅତି ନଗଣ୍ୟ ଭାବରେ ଦେଖା ପାଇଲୁ। ସେମାନଙ୍କୁ ଓଡ଼ିଶାର ପରିଚୟ ଦେବା ପାଇଁ, ପଦମପୁରର ପରିଚୟ ଦେବା ପାଇଁ, ରାଜପଡ଼ା ସମ୍ବରର ପରିଚୟ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିଲେ। ମିଳିତ ଶିକ୍ଷକ ସଂଘ ତରଫରୁ ତାଙ୍କୁ ଟ୍ରାକ୍ ସୁଟ୍, ଜୋତା ଏବଂ ଆବଶ୍ୟକୀୟ ଉପାଦାନ ସେମାନେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହେଲେ। ତେଣୁ
କାର୍ଯ୍ୟକ୍ରମ ଅବସରରେ ଧନ୍ୟବାଦ ଅର୍ପଣ ପର୍ବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମର ମୁଖ୍ୟ ଆଦର୍ଶକ ରାଜବୁଡ଼ା ସମ୍ବର ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମୋର ଶୁଭକାମନା ଓ ଶୁଭ ଆଶୀର୍ବାଦ। ପ୍ରଥମେ ଶିଶୁ ମହୋତ୍ସବ ସୁରଭି 2022 ପରିବାର ତରଫରୁ ଧନ୍ୟବାଦ ଦେବି ମୁଖ୍ୟ ଅତିଥି କ୍ୟାପ୍ଟେନ୍ ଚିତ୍ତରଞ୍ଜନ ଦାସ, ରିଟାୟାର୍ଡ ପ୍ରିନ୍ସିପାଲ, ଅଞ୍ଚଳ କଲେଜ, ପଦମପୁର। ତାଙ୍କ କର କମଳରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ତାପରେ ଧନ୍ୟବାଦ ଅର୍ପଣ କରିବି ମୁଖ୍ୟ ବକ୍ତା ମହୋଦୟଙ୍କୁ, ଶ୍ରୀଯୁକ୍ତ ଧର୍ମ କୁମାର ଶତପଥୀଙ୍କୁ। ତାଙ୍କ ବହୁମୂଲ୍ୟ ଉପଦେଶ ଆମ ପାଇଁ ପ୍ରଯୁଜ୍ୟ। ଧନ୍ୟବାଦ ଦେବି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଦାନନ୍ଦ ପୁରୋହିତ, ମିଳିତ ଶିକ୍ଷକ ସଂଘର ସଭାପତି, ତାଙ୍କ ବହୁମୂଲ୍ୟ ସମୟ ଆମ ପାଇଁ ପ୍ରଦାନ କରିଛନ୍ତି। ଧନ୍ୟବାଦ ଦେବି ଏବିଓ ବିପିନ ବିହାରୀ ମିଶ୍ର ଏବଂ ଏବିଓ ରାମସିଂ ଭୋଇ, ତାଙ୍କ ବହୁମୂଲ୍ୟ ଉପଦେଶ ପାଇଁ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେବାକୁ ଯାଉଛି। ଧନ୍ୟବାଦ ଦେବି ଏବିଓ କମ୍ ବିଆରସିସି ଶ୍ରୀଯୁକ୍ତ ଜୟକୁମାର ସାହୁଙ୍କୁ, ତାଙ୍କ ତତ୍ତ୍ୱାବଧାନ, ମାର୍ଗଦର୍ଶନ ତଥା ଉପଦେଶ ହେତୁ ଏ କାର୍ଯ୍ୟକ୍ରମର ଉଚିତ ଢଙ୍ଗରେ ପରିଚାଳିତ ହେବାକୁ ଯାଉଛି। ଧନ୍ୟବାଦ ଦେବି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ, ତାଙ୍କର କଠିନ ପ୍ରୟାସ ଫଳରେ ଏ କାର୍ଯ୍ୟକ୍ରମ ସମ୍ପାଦନ ହେବାକୁ ଯାଉଛି। ଧନ୍ୟବାଦ ଦେବି ସମସ୍ତ ସିଆରସିସି ବନ୍ଧୁମାନଙ୍କୁ, ସମସ୍ତ ଜଜ୍ମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଧନ୍ୟବାଦ ଦେବି ସଙ୍ଗୀତରେ ସହଯୋଗ କରିଥିବା ମ୍ୟୁଜିକ୍, ସାଉଣ୍ଡ, ଟେଣ୍ଟ ସହଯୋଗୀ ବନ୍ଧୁମାନଙ୍କୁ। ଧନ୍ୟବାଦ ଦେବି ପୋଲିସ ବନ୍ଧୁମାନଙ୍କୁ ତାଙ୍କର ସହଯୋଗ ପାଇଁ। ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ। ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜବୋଡ଼ା ସମ୍ବର ଏବଂ ଏହି କାର୍ଯ୍ୟକ୍ରମର ସଭାପତିଙ୍କୁ, ତାଙ୍କର ମାର୍ଗଦର୍ଶନ ଆମ ପାଇଁ ବହୁମୂଲ୍ୟ ଅଟେ। ପୁଣି ଥରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମଞ୍ଚ ପରିଚାଳକଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ପାଇଁ ତଥା ଏହି ସଭା ସାଙ୍ଗ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛି। ତାରି ପୂର୍ବରୁ ସମସ୍ତ ଜଜ୍ ବନ୍ଧୁମାନଙ୍କୁ ଅନୁରୋଧ, ସଭା କାର୍ଯ୍ୟ ପରେ ପରେ ସମସ୍ତେ ମଞ୍ଚ ଉପରକୁ ଆସିବେ।
ନିଜ ନିଜ ବିଭାଗର ଫାଇଲ ଲିଷ୍ଟ ନେଇକି ଯିବେ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏଥିସକାଶେ ମଞ୍ଚରେ ଆମେ ଅନୁରୋଧ ରଖିବୁ ଜଲି ମ୍ୟାଡ଼ାମକୁ ଏବଂ ମନ୍ଦାକିନୀ ମ୍ୟାଡ଼ାମକୁ ମଞ୍ଚ ପରିଚାଳନା ଦାୟିତ୍ୱ।